ଚଳନ୍ତା କାରରେ ନିଆଁ, ଚାରିଜଣ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ରାସ୍ତା ମଝିରେ ଏକ କାର ଜଳୁଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅଞ୍ଚଳର ପଟା ପୋଲଚକ ନିକଟରେ ଡିଫେନ୍ସ ରୋଡରେ ଏକ ଚଳନ୍ତା କାର ହଠାତ୍ ନିଆଁ ଲାଗିଗଲା। କାର ଭିତରେ ଥିବା ଚାରିଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଥିଲା। ରିପୋର୍ଟ ଅନୁଯାୟୀ OT 01 N 6454 number ବିଶିଷ୍ଟ ସ୍ୱିଫ୍ଟ ଡିଜାୟାର ପେଟ୍ରୋଲ କାର ଗତକାଲି ରାତିରେ ଚାନ୍ଦିପୁରରୁ ବାଲେଶ୍ୱର ସହରକୁ ଫେରୁଥିବା ବେଳେ ହଠାତ୍ ଏହା ବନ୍ଦ ହୋଇଗଲା। ଗାଡ଼ିରୁ ଧୂଆଁ ଏବଂ ନିଆଁ ବାହାରିବାକୁ ଲାଗିଲା। ସୌଭାଗ୍ୟବଶତଃ ସମୟ ଅନୁସାରେ କାରର ସମସ୍ତ ତାଲା ଖୋଲିଗଲା ଏବଂ ସମସ୍ତ ଚାରିଜଣ ଯାତ୍ରୀ ସୁରକ୍ଷିତ ଭାବରେ ବାହାରକୁ ବାହାରି ପାରିଲେ। ଯଦିଓ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା, କିନ୍ତୁ କେହି ଆହତ ହୋଇନଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ରାତିରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରାୟ ଗୋଟିଏ ଘଣ୍ଟା ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।